ଆଜିର ତାଜା ଖବର ହେଉଛି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାଜପୁର ଗସ୍ତରେ ଯାଇଛନ୍ତି। ଆଉ ଯାଜପୁରରେ ଆଜି ପୁରା 1,15,000 କୋଟି ଟଙ୍କାର ଆଜି ଭିତ୍ତି ପ୍ରସ୍ତର ସ୍ଥାପନ ହେବ, ତା ସହିତ ଚାରିଟା ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। ଆଉ ଖୁସି ଲାଗୁଛି ଦେଖି, ଯାହା ହଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ ରାତି ପରିଶ୍ରମ କରୁଛନ୍ତି ଓଡ଼ିଶାର କେମିତି ଶିଳ୍ପାୟନ ଡେଭଲପମେଣ୍ଟ ହେବ। ଯେଉଁମାନେ ତାଙ୍କୁ କ୍ରିଟିସାଇଜ୍ କରୁଛନ୍ତି ଆଉ ଯେଉଁମାନେ କହୁଥିଲେ ଓଡ଼ିଶାରେ ଡେଭଲପମେଣ୍ଟ ହେଇପାରିବନି, କେବଳ ରଙ୍ଗ ମରାଯାଉଛି, ସେମାନଙ୍କୁ ତ ମୁଁ ଏତିକି କହିବି, କେବଳ ରଙ୍ଗ ମରାଯାଉନି, ନୂତନ ପ୍ରକଳ୍ପ କରାଯାଇକି ସେଥିରେ ରଙ୍ଗ ମରାଯାଉଛି ଆଉ ସେଇଟା ଏମାନଙ୍କୁ ଦେଖାଯାଉନି। ଭାବନ୍ତୁ, ଗୋଟେ ବର୍ଷର ସରକାର ମେକ୍ ଇନ୍ ଓଡ଼ିଶା ଆଉ ଯେଉଁ ଉତ୍କର୍ଷ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ ପ୍ରତ୍ୟେକ ମାସ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଶିଳ୍ପାୟନର ଭିତ୍ତିପ୍ରସ୍ତର ସ୍ଥାପନ ହଉ କି କୋଉଠି ଉଦ୍ଘାଟନ ହଉ। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁରର ସୁକିନ୍ଦା ଅଞ୍ଚଳକୁ ଯାଉଛନ୍ତି। ସେଠି 20ଟା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଆଉ ତା ସହିତ ଚାରିଟା ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ଅଛି। ଯଦି ଆପଣ ପେପର ଆଉ ଗଣମାଧ୍ୟମ ମଧ୍ୟ ଦେଖିଥିବେ, ଟାଟା ଷ୍ଟିଲ୍ ଲିମିଟେଡ୍ ଉଦ୍ଘାଟନ ହେବ, ଜେଏସ୍ଏଲ୍ ଗ୍ରୁପ୍, ଜଟିଆ ଷ୍ଟିଲ୍ ଲିମିଟେଡ୍, ଆବାସୀ ଏକ୍ସପୋର୍ଟ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର ଉଦ୍ଘାଟନ କରିବେ। ଆଉ 20ଟା ପ୍ରକଳ୍ପ ତ ନୀଳାଚଳ ଇସ୍ପାତ ନିଗମ limited, Indian metal and ferro oils limited, ଏମିତି 20ଟା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ କଳିଙ୍ଗ ନଗରରେ। ଆଉ ଏଇଟା ବୋଧେ ମୋତେ ଲାଗୁଛି ଯାଜପୁରବାସୀଙ୍କ ପାଇଁ ଓଡ଼ିଶାର ବିଜେପି ସରକାରର ସବୁଠୁ ବଡ଼ ଭେଟି। ଆଉ ଗୋଟେ ସବୁଠୁ ବଡ଼ କଥା ରହିଲା କି ସେଠି 35,000ରୁ ଅଧିକ ଲୋକମାନଙ୍କୁ ନିଯୁକ୍ତି ମିଳିବ। ବାସ୍, ମୁଁ ଏତିକି ଓଡ଼ିଶା ସରକାର ହାତ ଯୋଡ଼ି ଅନୁରୋଧ କରିବି କି ସେ ନିଯୁକ୍ତି ଗୁଡ଼ିକ ଓଡ଼ିଶାର ଲୋକମାନଙ୍କୁ ମିଳୁ, ନା କି କେଉଁ ବାହାର ରାଜ୍ୟର ଲୋକମାନଙ୍କୁ। କାରଣ ଓଡ଼ିଶାର ଶିଳ୍ପ ହେଉଛି ମାନେ ବିକାଶ ଓଡ଼ିଶାର ହେବା ସହିତ ଓଡ଼ିଶାର ଲୋକମାନଙ୍କୁ ହିଁ ରୋଜଗାର ମିଳିବା ଦରକାର। ଆଉ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ, ଯାହା ଦିନ ରାତି ସେ ପରିଶ୍ରମ କରୁଛନ୍ତି ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରକୁ ଆଗକୁ ନେବା ପାଇଁ। ଆଉ ବିରୋଧୀ ବାଲା ତ ବିରୋଧ କରିବେ, ଆଉ ଓଡ଼ିଶାବାସୀ ଠିକ୍ ଦେଖୁଛନ୍ତି, ଠିକ୍ ଜାଣୁଛନ୍ତି। ଆଉ ମୁଁ ତ ବହୁତ ଖୁସି, ଆଉ ଯାଜପୁରବାସୀଙ୍କ ପାଇଁ ଆଜି ଗୋଟେ ଐତିହାସିକ ଦିନ। ଆଉ ଆପଣମାନେ କେତେ ଖୁସି ଅଛନ୍ତି ଯାଜପୁର ଅଞ୍ଚଳରେ ଆଜି 1,15,000 କୋଟି ଟଙ୍କାର ଏ ଭିତ୍ତି ପ୍ରସ୍ତର ସ୍ଥାପନ ନେଇ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।